ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଦହି ଲସି ସେୟାର କରିବାକୁ ଚାହୁଁଛି। କେମିତି ମୁଁ ଘରେ ସିମ୍ପଲରେ ପୁରା ଇଜିରେ ବନାଏ ଦହି ଲସି ଘରୋଇ ଉପାୟରେ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ତେବେ ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସବୁ ଉପକରଣ ଦରକାର। ଫାଷ୍ଟ ମୁଁ ଦହି ନେଇଛି, ତାପରେ ଆଇସ୍, ତାପରେ କିଛି ଡ୍ରାଏ ଫ୍ରୁଟ୍ସ, ତାପରେ ନଡ଼ିଆ, ତାପରେ ଚିନି ନେଇଛି, ତାପରେ ବୋର୍ନଭିଟା ନେଇଛି। ଆପଣଙ୍କୁ ଯାହାକୁ ବି ବୋର୍ନଭିଟା ଭଲ ନୁହଁ, ସେମାନେ ବୋର୍ନଭିଟା ବି ପକାଇ ପାରିବେ। ତାପରେ ସେଥିରେ ମୁଁ ଗ୍ରାଇଣ୍ଡରର ଜାର୍ ନେଇଛି। ଦେଖନ୍ତୁ, ଗ୍ରାଇଣ୍ଡରର ଜାର୍ରେ ଦହି ଦେଇଦେବା। ଏଇଟା ଘରୋଇ ଦହି, ଓମଫେଡ଼ ଦହି ନୁହଁ, ଘର ଦହି, ଦେଶୀ ଦହି। ତାପରେ ସେଥିରେ ଆଇସ୍ ପକାଇଦେଲି, ଆଇସ୍ ଖଣ୍ଡ। ତାପରେ ଚିନି ଦେଇଦେଲି ସେଥିରେ। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେଥିରେ ଟିକେ ପାଣି ଦେଇକି, ମୁଁ ଗୋଟେ ଆଇସ୍ ମାନେ ଥଣ୍ଡା ପାଣି ନେଇଛି, ଆପଣ ଚାହିଁଲେ ନର୍ମାଲ୍ ପାଣି ନେଇପାରିବେ। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଗ୍ଲାସ୍ରେ ଢାଳିଦେବା। ତାପରେ ସେଥିରେ କିଛି ବୋର୍ନଭିଟା ଦେଇଦେବା, ଯାହାକୁ ବୋର୍ନଭିଟା ଭଲ ନାହିଁ। ତାପରେ ସେଥିରେ କିଛି ନଡ଼ିଆ ଦେଇଦେବା। ନଡ଼ିଆ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଟିକେ ନଡ଼ିଆଟାକୁ କୋରିକି ରଖିଦେଇଥିବା। ତାପରେ ସେଥିରେ କିଛି କାଜୁ ଖିସମିସ୍ ଆଉ ଚେରି ମୁଁ ରଖିଥିଲି, ଚେରି କାଟିକି ରଖିଛି, କାଜୁ ଖିସମିସ୍ ରଖିଛି, ଦେବେ। ଏମିତି କାଜୁ ଖିସମିସ୍ ଦେଇଦେବେ। ଭଲ ଭାବରେ ଟିକେ ଚେରି ଆଉ କାଜୁ ଖିସମିସ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଆଉ ଟିକେ ଚେରି ଦେଇଦେଉଛି, ଉପରେ ଟିକେ ଚେରି ଦେଉଛି। ଟିକେ ସୁନ୍ଦର ଲାଗିଲେ, ଟିକେ ଆଟ୍ରାକ୍ଟିଭ୍ ଲାଗିଲେ ପିଲାମାନଙ୍କୁ ବି ଟିକେ ଖାଇବାକୁ ଭଲ ଲାଗେ। ସେଥିପାଇଁ ବଜାର ଭଳିଆ ଟିକେ ବନେଇବାକୁ ବି ପଡ଼ିବ ଆମକୁ। ଆମେ ତ ଚଳେଇଦେବା ସବୁ ଜିନିଷ, ବଟ୍ ପିଲାମାନଙ୍କୁ ନୁହଁ। ସେମାନେ କହୁଛନ୍ତି ଯେ ବଜାରରେ ଯେମିତି ମିଳୁଛି ସେମିତିଆ ଜିନିଷ ଆମକୁ ଦିଅ ଖାଇବାକୁ। ଘରେ ଯେତେ ଭଲ କଲେ ବି ଯଦି ଟିକେ ଆଖିକି ସୁନ୍ଦର ନ ଦେଖାଯିବ, ପିଲାମାନେ ଖାଇବେନି। ତେବେ ଦେଖନ୍ତୁ, ଏଇଠି ହେଇଗଲା ଲସିଟା, ପ୍ରସ୍ତୁତ ହେଇଗଲା ଲସିଟା। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆଉ ଘରେ ଏଇ ଉପାୟରେ ଜଣାଇବେ। ତ ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ନିଶ୍ଚୟ କମେଣ୍ଟରେ ଜଣାଇଲେ ମୁଁ ଜାଣିବି ଯେ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ଛୋଟ ଭିଡ଼ିଓଟି। ଏବେ ବର୍ତ୍ତମାନ ମୁଁ ରହୁଛି, ନମସ୍କାର।